ନମସ୍କାର ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟିଏ ବହୁତ ଜବରଦସ୍ତ ଟ୍ରିକ୍ ବତେଇବି। ଯେଉଁମାନେ ଏକ୍ସେଲରେ କାମ କରନ୍ତି, ସେମାନେ ଏଇ ଟ୍ରିକ୍ଟିକୁ ନିହାତି ଜାଣିବା ଦରକାର, ତାଙ୍କର ନିହାତି ଆବଶ୍ୟକ ପଡ଼ିବ। ତେବେ ଆପଣଙ୍କ ସାମ୍ନାରେ ଗୋଟିଏ ୱାର୍କସିଟ୍ ଦେଖାଯାଉଛି ଏକ୍ସେଲର। ଏ ୱାର୍କସିଟ୍ରେ ଦେଖିବେ, ମୁଁ ଯେଉଁ ରୋରେ ବି କ୍ଲିକ୍ କରୁଛି, ତାହା ହାଇଲାଇଟ୍ ହେଇଯାଉଛି। ଯଦି ଆପଣଙ୍କୁ କୁହାଯାଏ କି ଆପଣ ଗୋଟିଏ ରୋକୁ ହାଇଲାଇଟ୍ କରି ଦେଖାନ୍ତୁ, ତାହେଲେ ଆପଣ କ'ଣ କରିବେ ନା, ଗୋଟିଏ ରୋକୁ ସିଲେକ୍ଟ କରି ହୋମ୍ ଟ୍ୟାବ୍ରେ ଯାଇ ଫିଲ୍ କଲର୍ରେ ଯାଇ ଆପଣ ଯେକୌଣସି ଗୋଟେ କଲର୍ ଚଏସ୍ କରିକି ହାଇଲାଇଟ୍ କରିବେ। କିନ୍ତୁ ଆପଣଙ୍କୁ ଯଦି କୁହାଯାଏ, ଆପଣ ଯେଉଁଠି କ୍ଲିକ୍ କରିବେ, ଗୋଟିଏ କ୍ଲିକ୍ରେ ହିଁ ଆପଣଙ୍କ ରୋଟି ହାଇଲାଇଟ୍ ହେଇଯିବ, ଯେକୌଣସି ୱାର୍କସିଟ୍ର ରୋଟି ହାଇଲାଇଟ୍ ହେଇଯିବ, ତାହେଲେ ଆପଣ କ'ଣ କରିବେ? ତ ଏଇ ଟ୍ରିକ୍ଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ତ ଆପଣ ୱାର୍କସିଟ୍ଟିକୁ ପ୍ରଥମେ ସିଲେକ୍ଟ କରିନେବେ, ହୋମ୍ ଟ୍ୟାବ୍ରେ ଯିବେ। ହୋମ୍ ଟ୍ୟାବ୍ରେ ଦେଖିବେ, ଆପଣଙ୍କୁ କଣ୍ଡିସନାଲ୍ ଫର୍ମାଟିଂ ରହିଛି, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳକୁ ଦେଖିବେ ନ୍ୟୁ ରୁଲ୍ସ ରହିଛି, ନ୍ୟୁ ରୁଲ୍ସରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଉପରେ ଆପଣଙ୍କୁ ଅପସନ୍ ଦେଖାଯିବ, "Format all cell based on their value." ଏ ସମସ୍ତ ଅପସନ୍ରୁ ତଳରେ ଅପସନ୍ଟି ରହିଛି, ଦେଖିବେ, "Use formula to be determine which cell to format." ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ତଳରେ ଏଠି ଗୋଟେ ବକ୍ସ ମିଳିବ। ଏ ବକ୍ସରେ ଆପଣଙ୍କୁ ଫର୍ମୁଲା ଟାଇପ୍ କରିବା ପାଇଁ ପଡ଼ିବ। ଫର୍ମୁଲା କ'ଣ, ମୁଁ ତାହା ଜଣାଇ ଦେଉଛି। ଇକ୍ୱାଲ୍ ଟୁ ରୋ, ତାପରେ ବ୍ରାକେଟ୍ ଷ୍ଟାର୍ଟ, ବ୍ରାକେଟ୍ ଏଣ୍ଡ, ତାପରେ ପୁଣି ଥରେ ଇକ୍ୱାଲ୍ ଟୁ ସେଲ୍ ଟାଇପ୍ କରିବେ, ତାପରେ bracket start, inverted comma start, ପୁଣି ରୋ ଟାଇପ୍ କରିବେ, ଇନଭର୍ଟେଡ୍ କମା ବ୍ରାକେଟ୍ ଷ୍ଟପ୍। ତାପରେ କ'ଣ କରିବେ? ଏଠି ଫର୍ମାଟ୍ରେ ରହିଛି, ଫର୍ମାଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଫିଲ୍ କଲର୍ରେ ଯିବେ। ଫିଲ୍ରେ ଆପଣ କଲର୍ ଚଏସ୍ କରିନେବେ। ମୁଁ ବ୍ଲୁ ଚଏସ୍ କରିନେଲି ଏବଂ ଫଣ୍ଟରେ ଆପଣ କଲର୍ ଚଏସ୍ କରିନେବେ। ମୁଁ ହ୍ୱାଇଟ୍ ଚଏସ୍ କରିକି ନେଲି। ତାପରେ ଏଠି ତଳରେ ଆପଣ ଓକେ କରିବେ। ଆଉ ଥରେ ଏଠି ଓକେ କରିବେ। ହେଇସାରିଲା ପରେ ଆପଣ ଦେଖିବେ, ଉପରେ ଯେଉଁ ରୋଟି ଥିଲା ତା ଅଲରେଡ଼ି ବ୍ଲୁ କଲର୍ ହେଇଯାଇଛି ଏବଂ ତାର ଯେଉଁ ଫଣ୍ଟ କଲର୍ ବି ହ୍ୱାଇଟ୍ ହେଇଯାଇଛି। କିନ୍ତୁ ବାକି କୌଣସି ରୋରେ କ୍ଲିକ୍ କଲା ପରେ ହାଇଲାଇଟ୍ ହେଉନାହିଁ। ତ ସେଥିପାଇଁ କ'ଣ କରିବେ? ଆପଣ ଏ ଯେଉଁ ସିଟ୍ ଲେଖା ହେଇଛି, ତଳରେ ସିଟ୍ଟି ରହିଛି, ସିଟ୍ରେ ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କଲା ପରେ ଏଭଳିଆ ଅପସନ୍ ଆସିବ। ଏଠି ଦେଖିବେ ଭ୍ୟୁ କୋଡ଼୍ ରହିଛି, ଭ୍ୟୁ କୋଡ଼୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ Microsoft Visual Basic for Application ଟ୍ୟାବ୍ଟି ଖୋଲିଯିବ। ଏଥିରେ ଦେଖିବେ ଏଠି ଜେନେରାଲ୍ ଅଛି। ସାଇଡ଼୍ରେ କ୍ଲିକ୍ କରି ଆପଣ ତାକୁ ୱାର୍କସିଟ୍ କରିବେ। ୱାର୍କସିଟ୍ କଲେ ଏଇଭଳିଆ ଆପଣଙ୍କୁ ଟାଇପ୍ ସିଟ୍ଟି ଆସିବ, ଯେଉଁଥିରେ ଏଠି ଆପଣ ଟାର୍ଗେଟ୍ ଟାଇପ୍ କରିବେ, ତାପରେ ଡଟ୍ ଦେବେ। ଡଟ୍ ଦେଲା ପରେ ଆପଣଙ୍କୁ ଏଇଭଳିଆ ଅପସନ୍ ଆସିବ। ଅପସନ୍ ଆସିଲେ ଆପଣ ଏଠି କାଲକୁଲେଟ୍, CAL calculate type କରିବେ। କାଲକୁଲେଟ୍ ବାହାରି ସାରିଲା ପରେ ଟ୍ୟାବ୍ କରିଦେବେ, ଆସିଯିବ। ତାପରେ ଆପଣଙ୍କୁ କୌଣସି କିଛି କରିବାର ଦରକାର ନାହିଁ। ଡାଇରେକ୍ଟ ଏଇ ଫାଇଲ୍ଟିକୁ କ୍ଲୋଜ୍ କରିଦେବେ। କ୍ଲୋଜ୍ କରିସାରିଲା ପରେ ଆପଣ ଦେଖିବେ, ଏହାପରେ ଯେଉଁଠି ବି ମୁଁ କ୍ଲିକ୍ କରୁଛି, ସେ ରୋଟି ହାଇଲାଇଟ୍ ହେଇଯାଉଛି। ତ ଏଇ ଥିଲା ସିମ୍ପଲ୍ ଟ୍ରିକ୍ଟି, ଯାହାକି ଆପଣମାନଙ୍କୁ ଜଣେଇଦେଲି। ଯେଉଁମାନେ ଏକ୍ସେଲରେ କାମ କରୁଛନ୍ତି, ସେମାନେ ନିହାତି ଏଇ ଟ୍ରିକ୍ଟିକୁ ୟୁଜ୍ କରିବେ। ତେବେ ଏଇ ଫାଇଲ୍କୁ ସେଭ୍ କରିବା ପାଇଁ ହେଲେ ଆପଣ ଫାଇଲ୍ରେ ଯିବେ ଏବଂ ସେଭ୍ରେ କ୍ଲିକ୍ କରି ଆପଣ ଯେକୌଣସି ନ୍ୟୁ ୱାର୍କସିଟ୍ ବା ଆପଣଙ୍କର ଯେଉଁ ବ୍ରାଉଜରେ ଇଏ କରିକି ନ୍ୟୁ ୱାର୍କସିଟ୍ ନାମ ରିନେମ୍ କରିକି ଆପଣ ସେଭ୍ କରିପାରିବେ। ତ ଏଇ ଥିଲା ଟ୍ରିକ୍ଟି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।